ରାଜ୍ୟର ବିଭିନ୍ନ ସ୍ଥାନରେ ଡେଙ୍ଗୁ ନିଜର କାୟା ବିସ୍ତାର କଲାଣି। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ବିଭିନ୍ନ ଅଞ୍ଚଳରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଆମେ କହିବା, ଡେଙ୍ଗୁ ରୋଗରେ ମଧ୍ୟ କିଛି ଲୋକଙ୍କର ମୃତ୍ୟୁ ଘଟିଲାଣି। ତେବେ ଡେଙ୍ଗୁ ରୋଗକୁ ନେଇ ବିଭିନ୍ନ ବିଶେଷ ଆଲୋଚନା କରିବା ପାଇଁ ଆମ ପାଖରେ ଅଛନ୍ତି କ୍ୟାପିଟାଲ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଧନଞ୍ଜୟ ଦାସ ସାର୍। ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ଏହି ବିଷୟରେ। ସାର୍ ନମସ୍କାର, ଆପଣଙ୍କୁ ଖବର ଓଡ଼ିଶାକୁ ସ୍ୱାଗତ। ସାର୍, ଯେମିତିକି ଏବେ ଆମେ ଶୁଣିବାକୁ ପାଇଥିଲୁ ଯେ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଡେଙ୍ଗୁ ରୋଗୀମାନେ 7 ଜଣ ଚିହ୍ନଟ ହୋଇଛନ୍ତି। ତ ଡେଙ୍ଗୁ ରୋଗ ଏବେ ବଢ଼ୁଛି ନା ତା ମାତ୍ରା ଏବେ କ'ଣ ରହିଛି, ସେ ବିଷୟରେ କହିବେ।
ନାଇଁ, ଆମର ପ୍ରତିଦିନ ପ୍ରାୟ ଫିଭର କେସେସ୍ ଆସୁଛନ୍ତି। ଆରାଉଣ୍ଡ ଟୋଟାଲ ଆରାଉଣ୍ଡ ତିନି ସିଫ୍ଟରେ 24 ଆୱାର୍ସରେ 100 ପାଖାପାଖି ଆସୁଛନ୍ତି ଫିଭର। ତା'ର ସବୁ ଟେଷ୍ଟ କରାଯାଉଛି। ପ୍ରାୟ ଅନ୍ ଆନ୍ ଆଭରେଜ୍ 100ରୁ 10ଟି 12ଟି ପଜିଟିଭ୍ ଆସୁଛନ୍ତି। ତା ଦେହରୁ ବର୍ତ୍ତମାନ ଯେତିକି ଯେ ଆମର ବର୍ତ୍ତମାନ ଅଛନ୍ତି କ୍ୟାପିଟାଲ ହସ୍ପିଟାଲରେ, ଟୋଟାଲ୍ ସେ 7 ଜଣ ପେସେଣ୍ଟ ଅଛନ୍ତି। ପ୍ରାୟ ସେ 10 ଜଣ ଭିତରେ ରହୁଛନ୍ତି ଆଉ ସେମାନେ ସମସ୍ତେ ସୁସ୍ଥ ଅଛନ୍ତି, ସେମାନଙ୍କର କିଛି ଅସୁବିଧା ନାହିଁ ଆଉ ସେମାନେ ଚିକିତ୍ସିତ ହେଉଛନ୍ତି।
ଯେମିତିକି ସାର୍ ଆମେ କହିବା କି ଡେଙ୍ଗୁ ପାଇଁ କ'ଣ ସବୁ ବ୍ୟବସ୍ଥା କଲେ ଯାହାକି ଡେଙ୍ଗୁର ପରିମାଣ ମଧ୍ୟ କମିପାରିବ, ଲୋକମାନେ ମଧ୍ୟ ସୁସ୍ଥ ରହିପାରିବେ?
ପ୍ରଥମ କଥା ହେଲା ସଚେତନ ହେବା ଜରୁରୀ। ପ୍ରଥମ ହେଲା, ଯେକୌଣସି ବି ଜ୍ୱର ହେଉଛି, ଆମେ ସେଟାକୁ ସାଧାରଣ ଜ୍ୱର ନ ଭାବି ତାକୁ ନିକଟତମ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯାଇକି, ସବୁ ଜାଗାରେ ସରକାରଙ୍କ ତରଫରୁ ସବୁ ଜାଗାରେ ଟେଷ୍ଟ କରିବାର ସୁବିଧା ଅଛି। ଆମେ ଯାଇକି ସେଇଟା ଟେଷ୍ଟ କରିଦେଲେ ଆମେ ସେଥିରୁ ଜାଣିପାରିବା ସେଇଟା କେଉଁ ରୋଗ ହୋଇଛି। ଯଦି ଡେଙ୍ଗୁ ରୋଗ ହୋଇଛି, ତାହେଲେ ଆମେ ତା'ର ନିକଟସ୍ଥ ଯେଉଁ ଅଛି ରେଫରାଲ୍ ହସ୍ପିଟାଲ, ସେଠି ଯାଇ ଚିକିତ୍ସିତ ହେଲେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ। ଇଏ କିଛି କ୍ଷତି କରିବ ନାହିଁ।
କିଛି ଲୋକ ଅଛନ୍ତି କି ମାନେ ସାମାନ୍ୟ ଜ୍ୱର ହେଲେ ସେମାନେ ଭାବୁଛନ୍ତି ଭାଇରାଲ ଫିଭର ଭାବିକି ଘରେ ମେଡ଼ିସିନ ଖାଇକି ରହିଯାଉଛନ୍ତି ଆଉ ଧୀରେ ଧୀରେ ସେଇ ରୋଗଟା ହିଁ ଡେଙ୍ଗୁ ରୋଗକୁ ମାନେ ବଢ଼ିଯାଉଛି। ତ ସେମାନଙ୍କୁ ସାର୍ ଆପଣ କ'ଣ କହିବେ?
ସେମାନଙ୍କୁ ଏତିକି କହିବାର ଅଛି ଯେ ସେମାନେ ଯଦି ଯେକୌଣସି ଜ୍ୱର ହେଉଛି, ବେଶୀ ଜ୍ୱର ହେଉଛି, ବାନ୍ତି ହେଉଛି, ଅଣ୍ଟା ବଥା, ଦେହ ହାତ ବଥା ହେଉଛି, ଆସି ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡେଙ୍ଗୁ ପରୀକ୍ଷା କରାନ୍ତୁ। ସେଇଟା ବହୁତ ଜରୁରୀ। ଆଉ ନିଜର ପରିବେଶକୁ ସଫା ରଖନ୍ତୁ, ମଶାରୀ ଟାଙ୍ଗି ଶୁଅନ୍ତୁ। ଆଉ ପିଲାମାନଙ୍କୁ ଜେନେରାଲି ଏଇଟା ଦିନବେଳା ମଶା କାମୁଡ଼ିଥାଏ, ତେଣୁ ପିଲାମାନଙ୍କୁ ଆଉ ବୁଢ଼ା ଲୋକମାନଙ୍କୁ ଯେଉଁମାନଙ୍କୁ, ସେମାନଙ୍କୁ ମଶାରୀ ଯେମିତି ଲକ୍ଷ୍ୟ, କାରଣ ସେମାନେ ପ୍ରାୟ ଘରେ ରୁହନ୍ତି, ଅନ୍ୟମାନେ ସବୁ କାମକୁ ଯାଆନ୍ତି। ଆଉ ଘର ଚାରିପଟେ ଯେଉଁ ପରିବେଶ, ଯେମିତି କୌଣସି ସ୍ଥିର ପାଣି ରହିବ ନାହିଁ, ବୁଦା ଫୁଦା ରହିବନି, ଯେମିତି ମଶା ରହିବେନି, ତାର ବି ବ୍ୟବସ୍ଥା କରିବା ଉଚିତ। ଅନ୍ଧାରିଆ କରିବେ ନାହିଁ, ଲାଇଟ୍ ଲଗାଇବେ ଆଉ ମଶାରୀ ଟାଙ୍ଗିବେ, ପରିବେଶକୁ ସୁସ୍ଥ ରଖିବେ ମୋଟାମୋଟି ଭାବରେ।
ଯଦି ଆମେ କହିବା ସାର୍ କି ଏବେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିଛି, ତ ଏଇ ବର୍ଷା ଯୋଗୁଁ ମଧ୍ୟ କିଛି ସ୍ଥାନରେ ପାଣି ଜମୁଛି। ତ ଏଇ ମୁଖ୍ୟ କାରଣ ଯଦି ଆମେ କହିବା କି ବର୍ଷା ଏବଂ ଯେଉଁ ଜାଗାରେ ମଶା ଜମୁଛନ୍ତି ସେଥିପାଇଁ ଡେଙ୍ଗୁର କାରଣଟା ବଢ଼ୁଛି ନା ଏଇ ଯେଉଁ ମଶା କାମୁଡ଼ିବା ଦ୍ୱାରା ଅଧିକ ଲୋକମାନେ ଡେଙ୍ଗୁରେ ଆକ୍ରାନ୍ତ ହେଉଛନ୍ତି?
ନାଇଁ, ପାଣି ଜମିବାଟା ଯଦି କ'ଣ ଦେଖିବେ, ଟାୟାର ଫାୟାର ଯେଉଁ ଜାଗାରେ ବହୁତ ପୁରୁଣା ଖୋଳ ପଡ଼ିଥିବ, ତା ଦେହରେ ପାଣି ଜମି ସ୍ଥିର ପାଣିରେ ସେଇଟା ଜେନେରାଲ ହୁଏ। ତେଣୁ ଆମେ ଘର ଚାରିପଟେ ଯେଉଁ ପାଣି ଜମିକି ସ୍ଥିର, ଯେଉଁ ଧରନ୍ତୁ ଏ ଟାୟାରରେ ହେଉ, ପଇଡ଼ ଯେଉଁ ରାସ୍ତାରେ ପଡ଼ିଥିବ ଦେଖିବେ, ତା ଦେହରେ ପାଣି ଜମିଲେ ସେଇଥିରେ ଡେଙ୍ଗୁ ହୁଏ। ସେଇଟାକୁ ପରିବେଶକୁ ପରିଷ୍କାର କରିବାଟା ବହୁତ ଜରୁରୀ।
ସାର୍, ଯଦି ଜଣେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେବ, ତା ଲକ୍ଷଣ କ'ଣ ରହିବ? ସେ କେମିତି ଜାଣିବ କି ସେ ଡେଙ୍ଗୁ ରୋଗରେ ଆକ୍ରାନ୍ତ ହେଲାଣି ବୋଲି?
ଲକ୍ଷଣ ତ ସବୁ ଜ୍ୱର ପ୍ରତି, ସବୁ ଭାଇରାଲ ଫିଭରରେ ଯେମିତି ଲକ୍ଷଣ ଆସେ ସେମିତି ହେବ। ଆଉ ଯେତେବେଳେ ଦେହରେ ରାସ୍ ହେଇଯିବ ଆଉ ବ୍ଲଡ଼ ଟେଷ୍ଟ କଲେ ଯେଉଁ ଗୋଟେ ପ୍ଲେଟଲେଟ୍ ଗୋଟେ ଥାଏ ବ୍ଲଡ଼ରେ କମ୍ପୋନେଣ୍ଟ, ସେଇଟା ଯଦି ଯେତେବେଳେ କମିଯିବ, ଯେତେବେଳେ ସେଇଟା ଧୀରେ ଧୀରେ କମିବ, ଆପଣ ଜାଣିବେ ଯେ ମାନେ ତା'ର ନର୍ମାଲ୍ ଭ୍ୟାଲ୍ୟୁ 2.5 ଲାକ୍ସ ଭିତରେ ରହିବା କଥା। ଯଦି ଏଠି ଲକ୍ଷରୁ କମିଲା, 50ରୁ ଯଦି କମିଲା, ତାହେଲେ ଆପଣ ତୁରନ୍ତ ଆସି ହସ୍ପିଟାଲରେ ଆଡ଼ମିସନ୍ ନେଇକି ଉପଯୁକ୍ତ ଚିକିତ୍ସା ନେବା ଆବଶ୍ୟକ।
ଯେମିତିକି ଦେଖୁଥିଲେ ଧନଞ୍ଜୟ ସାର୍ ଯାହା କହୁଥିଲେ କି ଡେଙ୍ଗୁ ରୋଗ ଏବେ ସୀମିତ ଅଛି, ଯେହେତୁ କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ 7 ଜଣ ରୋଗୀ ଚିହ୍ନଟ ହୋଇଥିଲେ, ସେମାନଙ୍କର ମଧ୍ୟ ସଠିକ୍ ଭାବରେ ଚିକିତ୍ସା ହୋଇଥିଲା, ଯାହାଦ୍ୱାରା ଏବେ 2 ଜଣ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟମାନେ ସୁସ୍ଥ ହୋଇ ଘରକୁ ଫେରିଲେଣି। ତେବେ ଡେଙ୍ଗୁ ପ୍ରତି ଯଦି ସତର୍କତା ରହିବା, ତେବେ ନିଶ୍ଚୟ ଡେଙ୍ଗୁକୁ ଆମେ ଦୂରେଇ ପାରିବା ଏବଂ ଡେଙ୍ଗୁରୁ ମଧ୍ୟ ଦୂର ରହିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିନୋଦଙ୍କ ସହିତ ଅର୍ଚ୍ଚନା ରିପୋର୍ଟ, ଖବର ଓଡ଼ିଶା।